ଡାକ୍ତରଖାନାରୁ କୋଭିଡ-19 ଆକ୍ରାନ୍ତ ଡିସଚାର୍ଜ ନେଇ ନୂଆ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ଆକ୍ରାନ୍ତ କେବଳ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଡିସଚାର୍ଜ ଆଗରୁ ତାଙ୍କୁ RT-PCR test କରାଯିବ। ଅନ୍ୟ ସାମାନ୍ୟ ଏବଂ ମଡରେଟ୍ ଆକ୍ରାନ୍ତଙ୍କ ପାଇଁ ନୂଆ ଗାଇଡଲାଇନ୍ ଅନୁଯାୟୀ 14 ଦିନ ବଦଳରେ 10 ଦିନରେ ଡିସଚାର୍ଜ କରାଯିବ। ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ପ୍ରାକ୍ ଲକ୍ଷଣଯୁକ୍ତ ଆକ୍ରାନ୍ତଙ୍କୁ 10 ଦିନ ଭିତରେ ଡିସଚାର୍ଜ କରାଯିବ। ତେବେ ତାଙ୍କ ଦେହରେ ଲଗାତାର 3 ଦିନ ଜ୍ୱରର ଲକ୍ଷଣ ନଥିବା ଜରୁରୀ। ବିନା RT ଏବଂ PCT test ନ କରି ତାଙ୍କୁ ଡିସଚାର୍ଜ କରାଯିବ। ମଡରେଟ୍ କୋଭିଡ-19 ଆକ୍ରାନ୍ତଙ୍କ ଲକ୍ଷଣ ଦେଖାଯିବାର 10 ଦିନ ଭିତରେ ଡିସଚାର୍ଜ କରାଯାଇପାରିବ। ତେବେ 3 ଦିନ ଧରି ତାଙ୍କ ଜ୍ୱର ନଥିବା ଏବଂ ଅକ୍ସିଜେନ୍ ସପୋର୍ଟରେ ସେ ନଥିବେ, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ 7 ଦିନ ପର୍ଯ୍ୟନ୍ତ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ କରାଯାଇଛି।